Hello friends, welcome to my channel. ତ ଆଜି ଆମେ ମଣ୍ଡା ବନେଇବା। ଦେଖନ୍ତୁ, ମଣ୍ଡା ଆମର ମା ବନେଇଥିଲେ, ବହୁତ ଟେଷ୍ଟ। ଆଉ ଚାଲନ୍ତୁ ଆମେ କୋବି ମଣ୍ଡା କେମିତି ବନା ହେବ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ଏଠି ଦେଖନ୍ତୁ, ଏଠି ଆମର
ତ ଦେଖନ୍ତୁ, ଏଠି ଚାଉଳ ଆମର ବତୁରା ହେଇଯାଇଥିଲା, ଗ୍ରାଇଣ୍ଡିଙ୍ଗ ହେଇ
ବଟା ହେଇକି କେମିତି ତାକୁ ଆମେ ଗ୍ୟାସ୍ରେ ବସେଇ ନେଇଥିଲୁ। ତାପରେ ବସେଇକିରି ଏମିତି ଖଳି ବନେଇ ନେଇଛୁ। ଆଉ ତା ପାଇଁ କୋବି ଆଉ ବିନ୍ ଛୁଇଁକି ଆମେ ସେ ସରୁ ସରୁ କାଟି ନେବା। ଦେଖନ୍ତୁ, ମୁଁ କାଟି ନେଲି। ତ ତାକୁ ଆମେ ଏବେ ଭାଜି ନେବା କୋବି ମଣ୍ଡା ବନେଇବା ପାଇଁ। ମୁଁ ବି ଆପଣଙ୍କୁ ଆଉ ଥରେ ଦେଖେଇଥିଲି କିପରି ଚାଉଳକୁ ଆମେ କରେଇରେ ବସେଇକି ଚାଉଳ ଚୁନା ଯେଉଁ ବଟା ହେଇଥିଲା, ସେ ଯେଉଁ ବଟାଟାକୁ ଭଲ ଭାବରେ କରେଇରେ ଆମେ ଘାଣ୍ଟି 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 ଏପରି ଖଳି ବନେଇ ନେଇଛି। ମୁଁ ଆପଣଙ୍କୁ ବି ଦେଖେଇ ନେଇଥିଲି ମୁଁ। ତ ଆଜି ସାଧାରେ ବନିବ। ଆପଣ ଚାହିଁଲେ ଏଥିରେ ପିଆଜ ପକାଇ ପାରିବେ। ତ ଆମର ଓଷା ଅଛି, ସେଥିପାଇଁ ଆମେ ସାଧାରେ ବନାଉଛୁ। ଆଉ ଡାଇବେଟିସ୍ ଲୋକଙ୍କ ପାଇଁ ବି ବହୁତ ବଢ଼ିଆ। ଏଥିରେ ଆଳୁ ପଡ଼ୁନି, ସେମାନେ ବି ଖାଇପାରିବେ ଖୁସିରେ। ତ ମୁଁ ଶେଷରେ ହେଇଗଲା ଆମର ଭଜା। ତ ମେଥି ପତ୍ର, ତାପରେ ମସଲା ଦେଇଦେବି। ତ ଏଠି ଆମର ଭଜା ବି ହେଇଗଲା। ତାପରେ ଆମର ହେବ ବିରିରେ ପୁର ହେବ, ତାପରେ ନଡ଼ିଆ ହେବ। ତ ଖଳି ତ ମୁଁ ଆପଣଙ୍କୁ ବି ଆଗରୁ କହିନେଇଥିଲି କି ଆମେ ପାଣି ଫୁଟେଇ ନେଲା ପରେ ତା ଦେହରେ ଆମେ ଚାଉଳ ଚୁନା ପକେଇକିରି ଗୋଳେଇକିରି ବି ଖଳି କରିପାରିବା। ଏଇଟା ଏ ଖଳି କିନ୍ତୁ ଆମର ହେଇଛି ପିଠଉ ଯେଉଁ ଚାଉଳ ବଟାଟାକୁ ଆମେ କରେଇରେ ଗ୍ୟାସ୍ରେ ବସେଇକି ତାକୁ ଘୋରି ଘୋରି ଏମିତି ମଣ୍ଡଟାକୁ ଏମିତି ଘୋରି ଘୋରି ଆମେ ବନେଇ ନେଇଛୁ ଖଳି, ଯାହାଦ୍ୱାରା ବହୁତ ନରମ ହେବ। ଯେଉଁମାନେ ନ ଜାଣିଛନ୍ତି ଖଳି ବନେଇବା, ତ ଏମିତି ବି ଅତି ସୁବିଧାରେ ବନେଇ ପାରିବେ। ମୁଁ ଆଉ ଥରେ ଦେଖେଇଥିଲି, ସେଥିପାଇଁ ଏଥରକ ଦେଖେଇ ପାରିଲିନି। ଦେଖନ୍ତୁ, ଏଇଟା ହେଉଛି ଆମର ବିରି ପୁର। ତ ବିରି ବଟା ହେଇଯାଇଛି। ତା ଦେହରେ ନଡ଼ିଆ, ଲଙ୍କା, ଧନିଆ ପତ୍ର, ଜିରା ଭଲ ଭାବେ ଦେଇକି ଲୁଣ ସ୍ୱାଦ ଅନୁସାରେ ଦେଇ ଗୋଳେଇ ନେବା। ତ ଆମର ବିରି ପୁର ବି ବନିଯିବ। ଏଠି ଆମର ବିରିର ବି ପୁର ବନିଗଲା। ତାପରେ ନଡ଼ିଆ ପାଇଁ ନଡ଼ିଆ, ଅଦା ଆଉ ଡାଲଚିନି, ଯେଉଁ ସରି ଅଦା, ତାପରେ ହେଉଛି ଗୋଲମରିଚ ଗୁଣ୍ଡ, ଆଉ ତାପରେ ଗୁଡ଼ରେ ଆମେ ଏଇଟା ବନେଇନେବା। ତାଳ ଗୁଡ଼ ଇଏ ବହୁତ ଟାଣ। ତାକୁ ଆମେ କରେଇରେ ପ୍ରଥମେ ବସେଇ ନେବି। ସେଇଟା କରେଇରେ ଗ୍ୟାସ୍ରେ ବସିକି ତରଳିଗଲା ପରେ ନଡ଼ିଆ ପକାଇବା। ଦେଖନ୍ତୁ, ଏଠି ଆମର ନଡ଼ିଆ ପୁର ବି ବନିଗଲା। ତ ଏବେ ମା ଆମର ତିଆରି କରୁଛନ୍ତି ଖଳିରେ, କେମିତି ତିଆରି କରୁଛନ୍ତି ପିଠା ଦେଖନ୍ତୁ। କୋବି ମଣ୍ଡା, ବିରି ମଣ୍ଡା, ନଡ଼ିଆ ମଣ୍ଡା।